ବାହାରିଛି।
କ'ଣ ବାହାରିଲା?
ପକୋଡ଼ା ବାହାରିଛି।
ଆଉ କ'ଣ?
ଆଉ ଡାଲି ବାହାରିଛି।
ଡାଲି ହେଇଗଲା।
ପନିର ବାହାରିଛି।
ଅଣ୍ଡା କ'ଣ ହବ? ଅଣ୍ଡାଟା?
ଅଣ୍ଡାଟା ଚପ୍ ହବ ଆଜ୍ଞା।
ଅଣ୍ଡା ଚପ୍।
ପକୋଡ଼ା।
ଅନ୍ଧାରେ ତ କିଛି ଦେଖାହଉନି, ତମେ କରିବ କ'ଣ?
ଯାଇଛି, ରୁମକୁ ଯାଇଥିଲା, କହିଲା ମୁଁ ରୁମକୁ ଯାଉଛି, ଆସିବ।
ହାଁ, ଆସିବନି?
ହଁ, ଆସିବ।
ଡାକୁନି ତାକୁ।
ସାରେ, ସେ ଦିଅ।
ଆଉ ଏସବୁ ବାହାରୁ ଜିନିଷ ଆସିବା ଅଧେ।
ମେନ୍ ଆୟୋଜକଙ୍କ।
ବିକାଶ ଜଗିକି ରହିଯିବା। ଆଶିଷଟା କୁଆଡ଼େ ଖସି ପଳେଇଲା ଆଶିଷଟା। ମୁନା, ତୁ ଚିକେନ ଧରୁଛୁ? ଆଚ୍ଛା, ଗୋଟିଏ ଦେ ଚିକେନ, ଦି ଚାରି ପିସ୍ ଖଣ୍ଡେ।
ଆରେ ଆମ ପାର୍ଥକୁ ମତେ ଟିକେ ପଠେଇବ, ଆମେ ଗ୍ରୁପରେ ଫଟୋ ନାଉ ଉଠେଇ ଦଉଛ ଖାଲି ଫଟୋ।
ବାହାରିଛି।
କ'ଣ ବାହାରିଲା?
ପକୋଡ଼ା ବାହାରିଛି।
ଆଉ କ'ଣ?
ଆଉ ଡାଲି ବାହାରିଛି।
ଡାଲି ହେଇଗଲା।
ପନିର ବାହାରିଛି।
ଅଣ୍ଡା କ'ଣ ହବ? ଅଣ୍ଡାଟା?
ଅଣ୍ଡାଟା ଚପ୍ ହବ ଆଜ୍ଞା।
ଅଣ୍ଡା ଚପ୍ ହବ। ଚିକେନ ପକୋଡ଼ା ହେଇଛି?
ଚିକେନ ପକୋଡ଼ା ହେଇଛି।
ଆଚ୍ଛା, ଏଇଟା କ'ଣ ଭେଜ ଭଜା ହବ ନା କ'ଣ?
ହଁ, ଫିଙ୍ଗର ଚିପ୍ସ।
Finger chips. ଆଜି ପହିଲେ ତ କିଛି କହିବୁନି, ଆଜି ତ ଆଉ କିଛି କହୁନୁ ନା। ଏଇଟା ବରା ହବ ବୋଧେ?
ହଁ।
ଚିକେନ ଆଇଟମ କୋଉଠି ହେଇଛି ଲୋ ତାଇ?
ଚିକେନ ବାହାରିଗଲାଣି।
କାଇଁ?
ଚିକେନ ପକୋଡ଼ା ହେଇଛି।
ଅନ୍ଧାରେ ତ କିଛି ଦେଖାହଉନି, ତମେ କରିବ କ'ଣ?
ଡାଲି ଫାଲି ପଡ଼ିବ ବାବୁ, ତାର ଇଏ ମସଲା ମସଲି ଅଛି।
ଦୁର୍ଗା, ଟିକେ ଲାଇନ ଦଉନୁ, ଟିକେ ଅନ୍ଧାର ହେଇଛି।
ଏଇଟା ଚିକେନ ଛାଡ଼ିବୁ କଳା ମାଟିଆଟା ଢାଙ୍କଣା ଆମର ଥୋଇ।
କିରେ, ରଶ୍ମି ନାହିଁ କିରେ ବିକାଶ?
ମୁଁ ସାର୍ ଆଉ ଦେଖିନାହିଁ।
ଆଁ?
ସେ ଯାଇଛି, ରୁମକୁ ଯାଇଥିଲା, କହିଲା ମୁଁ ରୁମକୁ ଯାଉଛି, ଆସିବ।
ଆଁ, ଆସିବନି?
ହଁ, ଆସିବ।
ଡାକୁନି ତାକୁ।
ସାରେ, ସେ ଦିଅ।
ଆଉ ଏସବୁ ବାହାରୁ ଜିନିଷ ଆସିବା ଅଧେ। ସାର୍, ଆପଣଙ୍କର ବିଦାୟ କାଳୀନ, ବିଦାୟ ତ ନୁହେଁ, ମୁଁ ବିଦାୟ କହିନି, ସମସ୍ତେ କହିଲେ ବିଦାୟ, ମୁଁ କହିଲି ଅବସରକାଳୀନ ସମ୍ଭର୍ଦ୍ଧନା ସଭା। ଏ ସଭାରେ ଆକ୍ଚୁଆଲି ଆମେ ଆପଣଙ୍କୁ ବହୁତ ମିସ୍ କରିବୁ ଆଗାମୀ ଦିନମାନଙ୍କରେ। ଆପଣଙ୍କର ଚାକିରି କାର୍ଯ୍ୟକାଳ ଭିତରେ କ'ଣ ସବୁ ତିକ୍ତ ଅନୁଭୂତି ରହିଛି, ଯେଉଁଟା କେବେ ଭୁଲି ପାରିବେନି, ଏମିତି କିଛି ଅନୁଭୂତି ଟିକେ ସାର୍ କୁହନ୍ତୁ ଆପଣଙ୍କର। ତାପରେ କହିବେ ଜୀବନ ଶୈଳୀଟା ବର୍ଣ୍ଣନା କରିବେ। ସମସ୍ତେ ଆଶା କରୁଥିଲେ ଆପଣଙ୍କର ଜୀବନ ଶୈଳୀ ଉପରେ ଟିକେ ତର୍ଜମା ହଉ।
ପକୋଡ଼ା କଞ୍ଚା ରସୁଣ ଚୋବେଇ ଖାଇବ ଖାଲି ପେଟରେ।
ଖାଲି ପେଟରେ?
କୋଲେଷ୍ଟ୍ରୋଲ ପାଇଁ। କୋଲେଷ୍ଟ୍ରୋଲ, ବ୍ଲଡ ପ୍ରେସର।
ତାପରେ?
ଆଉ ହଜମ ଶକ୍ତି, ଆଣ୍ଠୁଗଣ୍ଠି ଏଗୁଡ଼ା ସବୁ ପାଇଁ ରସୁଣଟା।
କେତେ, ଚାରି ପାଖୁଡ଼ା?
ଗୋଟେ ପାକୁଡ଼ା।
ଗୋଟେ ପାଖୁଡ଼ା। ତାପରେ?
ପାକୁଡ଼ାଟାକୁ 2 ମିନିଟ୍ କି 3 ମିନିଟ୍ ଚୋବେଇବ, ହଠାତ୍ ଗିଳିବନି। ଆଚ୍ଛା, ଯୋଉଦିନ ରସୁଣ ନ ଖାଇବ, ସେଟା କଞ୍ଚା ତୁଳସୀ ପତ୍ର ଗୋଟେ ଦୁଇଟା ପେଟରେ ପକେଇ ଗିଳିଦେବ, ଦାନ୍ତ ବାଜିବନି।
ଚୋବେଇବେନି, ତୁଳସୀ ପତ୍ର ଚୋବା ଯାଏ ନାହିଁ।
ଏଟା ପାଆନ୍ତି।
ପାଇବା।
ଗିଳିଯାଆନ୍ତି। ଏଟା ଗିଳିଦେଲେ ସେଥିରେ କ'ଣ ଅଛି ତୁଳସୀ ପତ୍ରରେ? ଆଲକାଲାଇନ୍, ଯୋଉଟା କ୍ଷାରୀୟ କୁହନ୍ତି। କ୍ଷାରୀୟ ଜିନିଷଟା କାହାକୁ ନଷ୍ଟ କରେ? ଆଲକାଲାଇନ୍ଟା କାହାକୁ ନଷ୍ଟ କରେ?
ଏସିଡ୍ କାଟିବ।
ଏସିଡଟାକୁ ଆଲକାଲାଇନ୍ ନଷ୍ଟ କରେ। ଆମ ଶାସ୍ତ୍ର କହୁଛି, ଜଣେ ଆମର ଡାକ୍ତରୀ ଶାସ୍ତ୍ର କହୁଛି ଆଲକାଲାଇନ୍ ଏଟାକୁ, ଆମ ଶାସ୍ତ୍ର କହୁଛି କ୍ଷାରୀୟ। ଅମ୍ଳଟା ଯେତେବେଳେ ପେଟରୁ ହେଇକା ରକ୍ତକୁ ପଳାଏ, ତା ରକ୍ତରେ ପଳେଇ ଆସିଥାଏ ଏଇ ଯୋଉ କୋଲେଷ୍ଟ୍ରଲ ଅଂଶ। ମାନେ ରକ୍ତଟା ଚଳପ୍ରଚଳ ଭଲକି ହେଇପାରିବନି, ମାନେ ବ୍ଲକେଜ ଆରମ୍ଭ ହୁଏ। ଏସିଡଟା ଯେତେବେଳେ ରକ୍ତ ଉପରକୁ ପଳେଇ ଆସିବ, ରକ୍ତ ଦେହରେ ମିଶିଯିବ, ମିଶି ନେଇକି ଏଇଟା ତମର ହେଇଯିବ ବ୍ଲକେଜ।
ତେଣୁ ନିତ୍ୟ ତୁଳସୀ ସେବନ କରିବାଟା ନିତାନ୍ତ ଜରୁରୀ।
କ୍ଷାରୀୟ ଜିନିଷ ଯାହା ନାହିଁ, ସବୁଠାରୁ ଭଲ ଜିନିଷ ହେଉଛି କି ପୃଥିବୀରେ ସବୁଠାରୁ କ୍ଷାରୀୟ ଜିନିଷ ଆଲକାଲାଇନ୍ ହେଉଛି ନାଉ। ନାଉ ଜୁସ୍ଟା ସବୁଠାରୁ କ୍ଷାରୀୟ।
ଲୌକିକା ଜୁସ୍ ରାମଦେବ କହୁଛି ସେଥିପାଇଁ।
କୁହନ୍ତି।
କି ନା
ରାମଦେବ ସେଇଥିପାଇଁ କହୁଛନ୍ତି ଲକିକା ଜୁସ୍ ପିଅ ଆଉ।
ଲକି ଜୁସ୍, ତା ଦେହରେ ପୋଦିନା ପତ୍ର ଟିକେ ପକେଇ ଦେଇକି ଜୁସ୍ କରିଦେଲ, ଗିଲାସ ପିଇଦେବ।
ସେଟା
4 ଦିନ ହବ କହୁଛି, 4-5 ଦିନ।
ସେଟା କେମିତି କଣ କଞ୍ଚା ଲାଉକୁ?
ଆଇଁଷ ଆମର ତ କଣ ଗୋଟେ ସବୁ ଢାଞ୍ଚା ଅଛି, ମାନେ ମାଂସ ହେଇଥିବ, ତା ସାଙ୍ଗରେ ପାଇସି ହେଇଥିବ। ପାଇସି ସେଠି ଖାଇବା କଥା।
କେତେ କଥା ସବୁ ଶିଖୁଛୁ ନା ଇଏ ଏ ଜଣେ ମାନେ ଇଏ ସାଇଣ୍ଟିଷ୍ଟ। ଆଉ ରହିଲା ଆପଣଙ୍କର ଯୋଗ, ପ୍ରାଣାୟାମ, ବ୍ୟାୟାମ ଉପରେ ଟିକେ କିଞ୍ଚିତ ଅଭିଭାଷଣ ଦେବେ।
ଟାଇମ୍ ହଉନି, ଏବେ ଚାକିରି ଗଲା, ଟାଇମ୍ ହବ। କାରଣ ମୋର ଗୋଟେ ଟାଇମ୍ ରହୁଛି କି ଗୋରୁ ଗାଈ ଧନ୍ଦା, ଗାଈ ଦୁହିଁବା।
ସେଇଟା ଗୋଟେ ପ୍ରକାର ଯୋଗ ହଉଛି।
ଠାକୁରଙ୍କୁ ସବୁ ଫୁଲ ଦେଇ, ତିନି ଚାରି ଜାଗା ଠାକୁରଙ୍କୁ ଫୁଲ ଦବୁ, ତାପରେ ଯୋଗ ଟିକେ ଅଳ୍ପ ସମୟ ହୁଏ ଆଉ ଟାଇମ୍ ହଉନି। ତାପରେ ଗାଧେଇଲୁ, ଅଫିସ୍ ଆସିବା ଟାଇମ୍ ହେଇଯିବ। ଗୋରୁ ଗାଈ ଧନ୍ଦା, ଗାଈ ଫାଇ ଦୁହିବୁ, ଗୋରୁ ଫିଟେଇବୁ, ଏସବୁ ଧନ୍ଦା ରହୁଛି। ହେଲା ପରେ ଅଫିସ୍ ଟାଇମ୍ ହେଇଯାଏ, କରିବନି, ଏବେ ଫାଙ୍କା ହେଇଗଲା, ଯୋଗ ଘଣ୍ଟାଟେ କରି ହବ।
ତାପରେ ଯଜ୍ଞ କଣ କରନ୍ତି ବା?
ଯଜ୍ଞଟା ଘିଅ ପୋଡ଼େନି। ଯଜ୍ଞଟା ହେଉଛି ନିଜ ପାଇଁ ନୁହେଁ, ଏଟା ଯଜ୍ଞ ଆକ୍ଷରିକ ଓଡ଼ିଆଟା ହେଲା ତ୍ୟାଗ।
ବିଶ୍ୱ ଶାନ୍ତି ପାଇଁ।
ଯଜ୍ଞଟା ବାୟୁମଣ୍ଡଳଟା ହବ, ବାୟୁମଣ୍ଡଳଟା ତମେ ନିଜେ ବ୍ୟବହାର କରୁଛ କି ସାରା ପୃଥିବୀ ବ୍ୟବହାର କରୁଛ? ବାୟୁମଣ୍ଡଳଟା ପ୍ରଦୂଷଣ ମୁକ୍ତ କରେ। ଗାଈ ଘିଅ କାଇରୋରେ ସମ୍ମିଳନୀ ହେଇଥିଲା। ପରିବେଶ ଯୋଉ ଏତେ ପ୍ରଦୂଷଣ ହେଉଛି, ପ୍ରଦୂଷଣର ମୁଖ୍ୟ ଲକ୍ଷଣ କ'ଣ ନା ତାର ମୁଖ୍ୟ ପ୍ରତିକାର କ'ଣ? ସବୁ ଦେଶର ବୈଜ୍ଞାନିକମାନେ ଯାଇଥିଲେ, ଲାଷ୍ଟକୁ ଏଇ ଡିସିସନରେ ପହଞ୍ଚିଲେ, ଯଦି କୋଟି କୋଟି ଟଙ୍କାରେ ଶୁଦ୍ଧ ଗାଈ ଘିଅ ପୋଡ଼ାଯାଏ, ତାହେଲେ ବାୟୁମଣ୍ଡଳ ପରିଷ୍କାର ହେବ, ଆଉ କିଛି ବାୟୁମଣ୍ଡଳ ହେବନି। ନହେଲେ ଆଉ ଗୋଟେ ବାଟ ଅଛି, ପପୁଲେସନ୍ କଣ୍ଟ୍ରୋଲ।
ଦିଟା ବାଟ।
ଦୁଇଟା ବାଟରେ ସେମାନେ ଇଏ କଲେ। ପପୁଲେସନ୍ କଣ୍ଟ୍ରୋଲ ହେଇଗଲେ ବାୟୁମଣ୍ଡଳ ଠିକ୍ ହେଇଯିବ। ଆମର ପପୁଲେସନ୍ ଧର ଆମେରିକାର ମାନେ 35 କୋଟି ଲୋକ, ଆମ ୟୁପିରେ 35 କୋଟି ଲୋକ ରାଜ୍ୟରେ। ଆମ ଭାରତ ଠାରୁ ସେଟା ହେଉଛି ଏରିଆରେ ବଡ଼, ଡବଲ ଆମେରିକା ନା। କିନ୍ତୁ ଆମର ତାର 50 ଗୁଣ ଅଧିକ ଲୋକ। ତାହେଲେ ଆମେ କେମିତି ରହିବା, କେମିତି ଚଳିବା, ପରିବେଶ କେମିତି ରହିବ ଭଲ? ତେଣୁ ପରିବେଶକୁ ରକ୍ଷା କରିବା ପପୁଲେସନ୍ କଣ୍ଟ୍ରୋଲ ମୁଖ୍ୟ। ଆମେ ତ ଏତେ ଘିଅ ପୋଡ଼ି ପାରିବାନି, କୋଉଠି ଏତେ ଘିଅ ଆଣି ପୋଡ଼ିବୁ? ଲୋକ ତ ଗାଈ ଗୋରୁ ରଖୁନାହାନ୍ତି।
ଗାଈ ଗୋରୁ ତ ନାହାନ୍ତି।
କୁକୁର ରଖିକି ଚଳୁଛନ୍ତି, ହଗେଇ ନେଉଛନ୍ତି, ମୁତେଇ ନେଉଛନ୍ତି, ଗୋରୁ ରଖୁନାହାନ୍ତି। ଗୋ ବ୍ରାହ୍ମଣ ମାନେ ସବୁ ଶାସ୍ତ୍ର କହୁଛି ଆଗେ ଗୋରୁ ସେବା। ଯୋଉଠି ଯାହା ହଉ ଆଗେ ଗୋରୁ ସେବା ହୁଏ। ଯୋଉଠି ଯଜ୍ଞ ହଉ ଆଗେ ଗୋରୁ ପୂଜା, ଗୋରୁ ପୂଜା, ତାପରେ ଯଜ୍ଞ। ତେଣୁକରି ଆମର ଗୋରୁ ଗାଈ ପ୍ରତି ଆମେ ଯତ୍ନ ଦେଉନାହାନ୍ତି। ଗୋରୁ ଗାଈ ହେଉଛି ଆମର ସବୁ ମୁଖ୍ୟ ଜିନିଷ, ଆମ ହିନ୍ଦୁମାନଙ୍କର ମୁଖ୍ୟ ଜିନିଷ। ନିଜ ଘରେ ଯେମିତି ହେଲେ ଗୋଟେ ଗୋରୁ ରଖିବ। ଗୋରୁ ଏଇଥିପାଇଁ ରଖନ୍ତି ଯେ ତୋ ଉପରେ ଗୋଟେ କିଛି ବିପଦ ଆସିଲା, ଗୋରୁ ତା ମୁଣ୍ଡକୁ ନେଇଯିବ। ଆଉ ଯଦି ଗୋରୁ ତମ ଘରେ ନାହିଁ, ତୋ ମୁଣ୍ଡ ଯୋଉ ବିପଦ ଆସିଲା, ତୋ ମୁଣ୍ଡ ମୁଣ୍ଡକୁ ଦବ। ମୋର ଯୋଉଦିନ ଆକ୍ସିଡେଣ୍ଟ ହେଲା ଏଇଠି, ଆମର ସେଇଦିନ ମୁଁ ଆକ୍ସିଡେଣ୍ଟ ଭିତରେ ଆମର ଗୋଟେ ବାଛୁରୀ କୋଉଠି ଜଣଙ୍କର ବ୍ରତ ନା କହନ୍ତି 11 ଦିନ କାମ ହେଇଥିଲା, ଡାଲି ଗୁଡ଼ା ଢାଳି ଦେଇଥିଲେ। ଡାଲି ଗୁଡ଼ା ପିଇକି ସେ ସେଇଦିନ ମଲା। ମୋତେ ଆମ ଜ୍ୟୋତିଷ କହିଲା, ଯଦି ସିଏ ବଞ୍ଚିଥାନ୍ତା, ତୁ ମରିଥାନ୍ତୁ।
ଆଚ୍ଛା ଆଚ୍ଛା
ଗୋରୁଟେ ରଖିଲୁ ବୋଲି ବଞ୍ଚିଗଲୁ। ଗୋରୁ ତା ମୁଣ୍ଡକୁ ନେଇଗଲା ଦୋଷଟାକୁ। ମାନେ ଗୋରୁ ଏତେ ତ୍ୟାଗୀ। ତେଣୁକରି ସେ ପ୍ରତ୍ୟେକ ଲୋକ ଗୋଟେ ଗୋରୁ ରଖିବା କଥା, ଗୋରୁ ସେବା କରିବା କଥା।
ତେଣୁ ଗୋ ସେବାଟା ନିହାତି ଜରୁରୀ ଆଉ ଆମର ସମସ୍ତଙ୍କର।
ସମସ୍ତଙ୍କର ଗୋ ସେବା ହେଲା ମୁଖ୍ୟ। ତମର ଏଇ ଗାଁ ଗୋଟେ ଅଛି ଉରୁଗୁଏ ଗୋଟେ ଦେଶ। ତା ଦେଶର ଲୋକ ସଂଖ୍ୟା ଅଛି 20 ଲକ୍ଷ। ହାଁ, ତାର ଗୋ ସମ୍ପଦ ହେଉଛି 80 ଲକ୍ଷ, ମାନେ ଗୋଟେ ଲୋକ ଚାରିଟା ଗୋରୁ। ତାଙ୍କ ଦେଶରେ ଆଜି ପର୍ଯ୍ୟନ୍ତ କିଛି ବିଜୁଳି ଘଡ଼ଘଡ଼ି ପ୍ରାକୃତିକ ବିପର୍ଯ୍ୟୟ ହେଇନାହିଁ 25 ବର୍ଷ ଭିତରେ। ସେଦିନ ବାହାରିଥିଲା ପେପରରେ, 25 ବର୍ଷ ଭିତରେ ତାଙ୍କର କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇନାହିଁ। ମାନେ ଗୋପାଦ ଯୋଉଠି ପଡ଼ିବ, ଖାଲି ଭଗବାନ ଚଲାଉଥିଲେ ନା ଗୋରୁ। ସେ ଉରୁଗୁଏରେ ଆଜି ପର୍ଯ୍ୟନ୍ତ ପ୍ରାକୃତିକ ବିପର୍ଯ୍ୟୟ 25 ବର୍ଷ ହେଲା ସର୍ଭେ କରୁଛନ୍ତି, 25 ବର୍ଷ ହେଲା ହେଇନି କିଛି। ବିଜୁଳିରେ ମରିବା, ଗୋରୁ ଗାଈ ଏତେ ଦିନ ବିଜୁଳିରେ ଲୋକ ମରିବେ କି? ବିଜୁଳିରେ ମରିବା କି ବାତ୍ୟା, ସୁନାମି, ସେ ଦେଶରେ କିଛି ନାହିଁ। କେବଳ ଗୋ ସମ୍ପଦ ସବୁଠାରୁ ଅଧିକ ପୃଥିବୀରେ ଲୋକ ତୁଳନାରେ।
ଏତେ ବିଜୁଳି ହୁଏ ବି ଗାଈଆଳ ମରନ୍ତି
ନା। ମାନେ ଗୋଟେ ଗୋରୁକୁ, ଗୋଟେ ଲୋକକୁ ଚାରିଟା ଗୋରୁ। ମାନେ ହିସାବ କର।
80 ଲକ୍ଷ ଗୋରୁ କହୁଛନ୍ତି ଆଉ।
ମୋଟରୁ 20 ଲକ୍ଷ ଲୋକ। ଉରୁଗୁଏ ସେ ପୁଣି ୱାର୍ଲଡ କପ୍ରେ କ୍ୱାଲିଫାଏ କରିଛି। ଆମ ଭାରତ ଶଳା 140 କୋଟି ହେଲାଣି, କ୍ୱାଲିଫାଏ କରିପାରୁଛି ଭାରତରେ ଅଲିମ୍ପିକରେ?
ନା।
ଉରୁଗୁଏ କରୁଛୁ ନା ନାହିଁ? ସେମିଫାଇନାଲ ପର୍ଯ୍ୟନ୍ତ ଯାଉଛି ବା। ଉରୁଗୁଏ ଯାଉନି? କେଡ଼ି ଗୋଟେ 20 ଲକ୍ଷ ଲୋକ, ଆମ କୋରିଆ ନିର୍ବାଚନ ମଣ୍ଡଳୀରେ ତାଠୁ ଅଧିକ ଲୋକ ହେବେ। ତେଣୁକରି ଗୋ ସମ୍ପଦଟା ହେଲା ମୁଖ୍ୟ ଜିନିଷ।
ତେଣୁ
ଆଉ ସନ୍ଧ୍ୟା 8ଟା ଭିତରେ ଶୋଇବ।
ସନ୍ଧ୍ୟା 8। ଆଚ୍ଛା, ରାତ୍ରି ଭୋଜନ କେତେବେଳେ କରିବା ଉଚିତ?
7:30।
ରାତିରେ କିଛି ଲୋକ କହୁଛନ୍ତି ରାତିରେ ଭୋଜନ ନ କଲେ ବି ଚଳିବ।
ଭଲ, ସେଟା ଭଲ। ସୂର୍ଯ୍ୟକିରଣ ଯୋଉଠି ନାହିଁ, ସେଠି ଖାଦ୍ୟ ଖାଇବାଟା ଠିକ ନୁହେଁ।
ଖାଦ୍ୟ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହବ।
ବାଧା ସୃଷ୍ଟି ହବ। ତେଣୁକରି ଆଉ ଶାସ୍ତ୍ର କହୁଛି ଦିନରେ ଶୋଇବ ନାହିଁ, ରାତିରେ ଅନିଦ୍ରା ରହିବ ନାହିଁ।
ଦିନରେ ଶୋଇବନି।
ନା।
ଦିନରେ ଶୋଇବନି, ରାତିରେ ଅନିଦ୍ରା ରହିବନି। ରାତ୍ରି ଭୋଜନଟା ତ୍ୟାଗ କରିଦେବା ଯଥେଷ୍ଟ ପ୍ରାସଙ୍ଗିକତା ଦେବା ଉଚିତ। ତେଣୁ ବର୍ତ୍ତମାନ ଆମର ପତିବାବୁ ଆସିଗଲେ, ଡୁବୁରିର ହେଡ୍ ଆସିଲେ, ଆମର ଡୁବୁରି ରାଜା ଆସିଲେ, ଡୁବୁରି ରାଜା ଆସିଲେ ଇଏ।
ଡୁବୁରି ଷେଣ୍ଢ ସବୁ ଆସିଲେ ଆଉ।
ଡୁବୁରି ଷେଣ୍ଢ ଆସିଲେ।
ଡୁବୁରି ଷେଣ୍ଢ ଆସିଲେ। ଆଉ କଣ ତାଙ୍କୁ ପଚାର, ଗୋଟେ ଇଣ୍ଟରଭ୍ୟୁ ନେଉଛନ୍ତି ବା। ତାଙ୍କର ଟିକେ ଇଣ୍ଟରଭ୍ୟୁ ନେଇଯାଅ।
ତେଣୁ ଅନ୍ କରୁଛୁ ନା ସାରିଦେଲୁ? ହଉ, ଦେ କାଟେ, ସେଇଠି ଟିକେ କାଟେ।
ଆଁ?
କପଡ଼ାଟା ଆଉ ଥରେ ପଡ଼ିବ।
ଫଟୋରେ ଖାଇଦବ।
ମାଛଟା କୋଉଥିରେ ଫାଙ୍କା କର, ଦହିବରା ରହିବ। ମାଣ୍ଡିଆ ଅଛି ନା?
ଗାଙ୍ଗୁଲା ସଉଦା ଆଉ ରଖନା ଜମା, ଗାଙ୍ଗୁଲା ଦରକାର।
ୟୁଟ୍ୟୁବ ତିଆରି କରିବା ଚାଲିଛି।
ଖାଦ୍ୟ ବାହାରିଗଲାଣି, ପକେଇ ଦେଇଯିବେ ଆଉ।
ଦିନକୁ 2-3 ଦିନ ଗୋଟେ ଗୋଟେ ଛାଡ଼ିଲେ ହୁଅନ୍ତା, ଦିନକୁ ତ ଚାରିଟା ଛଡ଼ା ଲୋକ ଦେଖିବ। ଆଜି ଦେହ ସାରା ସବୁ ବିଦାୟ କାଳୀନ ସମ୍ଭର୍ଦ୍ଧନା ବିଭବଙ୍କର ମେନ୍ ରୋଷେଇଆଙ୍କ ଏଇ ଯୋଉ ଇଏ ମେନ୍ ଆୟୋଜକଙ୍କ।
ଦଉଛି ସେ ଦହିବରା ସେଇଥିରେ ବାହାର କରିଦେ।
ବିକାଶ ଜଗିକି ରହିଯିବା। ଆଶିଷଟା କୁଆଡ଼େ ଖସି ପଳେଇଲା ଆଶିଷଟା। ଏ ଯୋଉ ଇଏ ବିକାଶ ଡାକ ରଶ୍ମି।
ଫୋନ କରିଥିଲି ତ, ଆଉଛି।
ସେମାନେ କଣ ତାକୁ ଯାଇ ଘରୁ ଆଣିକି ଆସିବେ ନା କଣ? ହଁ।
ଆଉଛି, ଗଲା, ଯାଉଛି।
ଦିଶୁନି ବା।
ଖାଲି ଗିରିକି ଡାକୁଛି, ଆଉ କୁଆଡ଼େ ଡାକୁନି।
ଆଜ୍ଞା।
ରାୟ ଖାଲି ଗିରିକି ଖୋଜୁଛି।
କାହିଁକି ନା ମ ବାହାରିଲାଣି ସବୁ ଜିନିଷ ଖାଇଦେ। ଆଚ୍ଛା, ମୁଁ ଟିକେ ଖାଲି ପଳେଇ ଯାଉଛି 5 ମିନିଟ୍ସ ଭିତରେ।
ଏଇ ଷ୍ଟାଟସରେ ପଡ଼ିବ।
ବେଶୀ ଦେନା, ବେଶୀ ଦେନା, ଅଳ୍ପ। ହଁ, ଦିଟା କାଟିଦେ, ଦିଟା କାଟିଦେ। ଏଇଟା କଣ ଅଣ୍ଡା? ମାଛ ଦେଲୁ, ମାଛ। ହଁ, ସେଇଟା ସେ ଗୋଟେ ପେଟ ଗରମ ହେଇଯିବ। ବାପି କଣ ଦଉଛି? ହଁ, ଠିକ ଅଛି।
ପଠେଇବେ ନା?
ହଁ, ଏଇଟା ସବୁ ଗୋଟେ ତ। ଏଇଟା କଣ? ଏଇଟା ଖାଇ ହବନି। ଇଏ ଏଇଥିରୁ ଟିକେ ଦେଇଦେ, ଏତିକି ଖାଇଦେଇ ଆମେ ପଳେଇବା, ଆଉ କି ଦରକାର ନାହିଁ।
ରାଗ କିଛି ଜିନିଷ କାହିଁ ଲାଗୁନି।
ଏଇଟା ସୁପ୍, ଏଇଟା ବି ଖାଇ ହବନି। ସେଇଠି ଖାଇବା ବସିକି, ସେଇଠି ଖାଇବା। ଲାଇଟ୍ ଅଫ୍।